ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଏବେ ବି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି ଆଦିବାସୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଲମାଲ ଯୋଜନା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳିତ ମନୋଭାବ ଯୋଗୁଁ ଯୋଜନା ସବୁ ବାଟବଣା ହୋଇଛି। ଖଣି ପ୍ରଭାବିତ ମାଳିଗାଁ, ଅଣ୍ଟି ଓ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଲୋକଙ୍କ ପାଇଁ ମୌଳିକ ସୁବିଧା ପାଲଟିଛି ସାତସପନ। ଗୋଟିଏ ପଟେ ଇନ୍ଦ୍ରାବତୀ ଜଳଭଣ୍ଡାର ତାଙ୍କୁ ଏକ ପ୍ରକାର ବନ୍ଦୀ କରିଥିବା ବେଳେ ଅନ୍ୟପଟେ ଉତ୍କଳ ଆଲୁମିନା ଖଣି ଖନନ କରି ଆଦିବାସୀ ଅଞ୍ଚଳରେ ବିକାଶ କରିବାରେ ବିଫଳ ହୋଇଛି।
ଫଟୋ ଏକ ମନ କେବଳ ଫଟୋ କରବା। ମା ବହେନ ମାନେ ଟିକେ ଅଳ୍ପ ପଛ।
ଆମେ ଏବେ ତ ମୁଁ ସେମାନଙ୍କୁ ଡକେଇବି। ଯେତେ ଆମର CSR fund ଯେଉଁ ଅନୁସାରେ ହେବା କଥା, କେତେ ଜାଗାରେ ସେଟା ବି ଠିକ୍ ଭାବରେ ହେଉନି ବୋଲି ଲୋକ ତାଙ୍କର ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ଡାକିକି ସେ ଉପରେ ଆମେ ଆଲୋଚନା କରିବା ଆଉ ସଠିକ୍ ଭାବରେ କେମିତି ତାଙ୍କର CSR fund ବି ବିନିଯୋଗ ହେଇପାରିବ, ତା ଉପରେ ମୁଁ ନିହାତି ଭାବରେ ଆଲୋଚନା କରିବି।
ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ଅବତରଣ କଲାଣି, କିନ୍ତୁ ଏଠାରେ ବସବାସ କରୁଥିବା ଇଲାକାରେ ସାଧାରଣ ମୋବାଇଲ ନେଟୱାର୍କ ନାହିଁ। ବର୍ତ୍ତମାନ ଏଆଇ ବ୍ୟବହାର କରି ଲୋକେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଥିବା ବେଳେ ସୂର୍ଯ୍ୟଗଡ଼ ଦୁର୍ମୁସି ଗାଁରେ ଇଣ୍ଟରନେଟ୍ ତ ଦୂରର କଥା, ସାମାନ୍ୟ 2G mobile network ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ନା, ଧନ ସିଂ ମାଝୀ, ଗୋପୀନାଥପୁର ସରପଞ୍ଚ ଆଜ୍ଞା।
କାଣା କହିବେ, ଆଜି କେତେ ଅସୁବିଧା ହଉଛି ଆଉ କାଣା ସବୁ ଆପଣଙ୍କୁ ପ୍ରତିଶ୍ରୁତି ଦେଲାଟା ପୂରଣ କରିବେ?
ଆଜ୍ଞା, ଯେଉଁଟା ମାଇନ୍ସ ଉତ୍କଳ ଆଲୁମିନା ଆଜ୍ଞା ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏ ଯେଉଁ ଗଲା 21ରେ ପ୍ରଶାସନ ଆସିକିନା ଯେଉଁ ମାନେ ଗୋଟେ ପବ୍ଲିକ ଗୋଟେ ମିଟିଂ କରାହେଇଥିଲା, ସେ ପ୍ରତିଶ୍ରୁତି ବି ଦେଇଥିଲା, ନାଇଁ ଆମେ ଗୋଟେ 8 ଦିନ ଭିତରେ ଯେଉଁଟା ବ୍ୟବସ୍ଥା କରିବୁ, ଆପଣମାନଙ୍କର ଜବ୍ ଫବ୍ ଦେବୁ, ଫେରି ଫେରି ଡେଭଲପମେଣ୍ଟ ଦେବୁ, ଏଭଳିଆ ପ୍ରତିଶ୍ରୁତି ଦେଇଛି, କିନ୍ତୁ କୌଣସି ଫୁଲଫିଲ୍ ନାହିଁ। ସାର୍ ଶୁଣନ୍ତୁ, ଇ ବାଟେ ଉତ୍କଳ ବି ମାନେ ମାଇନ୍ସର ବକ୍ସାଇଟ୍ ଯାହା ଖନନ କରୁଛି, ଇ ବାଟେ ବି ଆମକେ ମାନେ ବାୟୁର ପ୍ରଦୂଷଣ ଖରାପ, ବହୁତ ଅସୁବିଧା ପାଉଛୁ। ଫେର ଇ ବାଟେ ରହିଗଲା ଇନ୍ଦ୍ରାବତୀ, ଏଠି ବି କୌଣସି ବ୍ରିଜ୍ ନାହିଁ କି କୌଣସି ସୁବିଧା ନାହିଁ। ବର୍ଷକୁ ସମସ୍ତେ ମରା ହଜା ଯାହା ବି ବୁଢ଼ା ବୁଢ଼ୀ ମରିକରି ଅସୁବିଧା ହେଉଛୁ। ସେଥିପାଇଁ ଯେଉଁଟାକି ଆମର ଉତ୍କଳ ଇ ପ୍ରଶାସନକେ ନେଇକିନା ଯେଉଁଟା ପ୍ରତିଶ୍ରୁତି ଦେଇଛେ, ସେ ପ୍ରତିଶ୍ରୁତି ଫୁଲଫିଲ୍ କରୁ ଆର୍ ଏରିଆକେ ଡେଭଲପମେଣ୍ଟ, ଶିକ୍ଷା, ବିଭିନ୍ନ ପ୍ରକାରର ଫେରି ଫେରି ଡେଭଲପମେଣ୍ଟ ୱାର୍କ କାମ କରୁ। ଯଦି ସେଇଟା ନାଇଁ କଲେ ଆମର ଯେନ୍ ତିନିଟା ଜିପି ଅଛୁ ଯେଉଁଟା ଇଫେକ୍ଟେଡ଼ ଅବସ୍ଥାରେ ବହୁତ, ସେମାନେ ବି ପବ୍ଲିକ ବି କହୁଛନ୍ ଯେ ନାଇଁ, ଯଦି ଏ ଜିନିଷଟା ପ୍ରତିଶ୍ରୁତି ଫୁଲଫିଲ୍ ନାଇଁ କଲେ ଆମେ ଆଗକେ ବହୁତ ଅନଶନ କର୍ମୁ, ତାପରେ ଏ ଉତ୍କଳ ଆନ୍ଦୋଳନ କର୍ମୁ, ଉତ୍କଳକେ ଚୌକି କରି ମାଇନ୍ସକେ ଚୌକି କରି ଆନ୍ଦୋଳନ କର୍ମୁ ବୋଲି ପ୍ଲାନ୍ କରିଛୁ ଆର୍ ଫେର୍ ବି ଆରମ୍ଭ କର୍ମୁ ନିହାତି।
ମୁଁ ଜାନକୀ ନାୟକ, ଗ୍ରାମ ସୂର୍ଯ୍ୟଗଡ଼, ଜିଲ୍ଲା କଳାହାଣ୍ଡି, ବ୍ଲକ ଟିଏସ୍ ରାମପୁର, ପଞ୍ଚାୟତ ମାଳିଗାଁ। ଗାଁରେ ତ ନେଟୱାର୍କ ନାହିଁ, ଯୋଉଥିପାଇଁ କି ଏଜୁକେଟେଡ ପିଲାମାନେ କିଛି ନୋଟିସ ବି ପାଇପାରୁନାହାନ୍ତି ଆଉ ଅନଲାଇନ କ୍ଲାସେସ୍ ଗୁଡାକ ବି କିଛି କରିପାରୁନୁ। ସେଥିପାଇଁ ପାଖରେ କମ୍ପାନୀ ଅଛି, କିନ୍ତୁ କିଛି ବି ଫେସିଲିଟି ଆମକୁ ଦିଆ ହଉନି। ମାସେ 2 ମାସ ଭିତରେ ଯେମିତିକି ଆମକୁ ନେଟୱାର୍କ ସୁବିଧା ଟିକେ କରିଦେଲେ ଭଲ ହେଇଥାନ୍ତା।
କମ୍ପାନୀ ଯେନ୍ ବ୍ଲାଷ୍ଟିଂ ହଉଛେ, ପଢବା ବେଲେ କାଣା ଅସୁବିଧା ହଉଛି?
କମ୍ପାନୀ ତରଫରୁ ପଢିଲା ଟାଇମରେ ଆମର ଅସୁବିଧା କଣ ହଉଛି ବୋଲେ, କମ୍ପାନୀ ତ ପାଖରେ ଅଛି, କିଛି ଫ୍ୟାସିଲିଟି ଦଉନି। ସେଥିରେ ସ୍କୁଲ ଏମିତି ଟିଚର ଏସବୁ ଜିନିଷ ବି କିଛି ନାହିଁ। ଏଥିରେ ଯୋଉ ପିଲାମାନେ, ଛୋଟ ଛୋଟ ପିଲା ବି ଯାଉଛନ୍ତି ସ୍କୁଲ, ଅନ୍ୟ ଜାଗାରେ ଛାଡି ପାରୁନାହାନ୍ତି ହଷ୍ଟେଲ ସ୍କୁଲରେ। ତ ସେମାନଙ୍କୁ ଯଦି ଟିଚର କି କଣ ବି ଦେଇଦେବେ, ତାହେଲେ ପଢାପଢିରେ ସୁବିଧା ହେଇଥାନ୍ତା।
ତମ ନେଟୱାର୍କ ପାଇଁ କାହା କାହା କହିଛନ୍ କରବା, ନେଟୱାର୍କ କରିଦିଅନ୍ ବୋଲି କାହା କାହା କହିଛନ୍?
ସାର୍, ସେଇ କଥା ତ ଆମେ ଜାଣୁନୁ, ନେଟୱାର୍କ ପାଇଁ କୁହା ହେଇଛି କି ନାହିଁ।
ମୁଖ୍ୟତଃ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଥିବା ବେଳେ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ କଥା ନ କହିବା ଭଲ। ପ୍ରତିବର୍ଷ ଡିଏମ୍ଏଫ୍ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ଜଣାଯାଏ, କିନ୍ତୁ ବିଭାଗୀୟ ଅଧିକାରୀ ନିଜସ୍ୱ ସ୍ୱାର୍ଥ ନିହିତ ପାଇଁ ଅନେକ କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଆଜ୍ଞା, ଶରତ ଚନ୍ଦ୍ର ନାୟକ, କେନ୍ଦୁସି। ମାଇନ୍ସ ଲାଗି ତ ବହୁତ କିଛି କ୍ଷତି ହେଉଛି। ପ୍ରଥମ କଥା ହେଲା, ସେ ମାଟି ଉଠାଉଛି, ତାର ଦୃଷ୍ଟିକୁ ନେଲେ ପାଣିର ଅସୁବିଧା ହେଉଛି। ଆମେ ଯେହେତୁ ଡଙ୍ଗର ତଲିଆରେ ଅଛୁ, ମାଇନ୍ସ ତଲରେ, ଆମ ଏରିଆ ଟାଙ୍ଗରି ଏସବୁ ଚିରିକା ଫିରିକା ଧରି ନେଲେ ବହୁତ କ୍ଷତି ହେଉଛି। ପାଣିର ଅଭାବ ପ୍ରଥମ ହେଉଛି। ଦ୍ୱିତୀୟ କଥା, ସେ ଆମମାନଙ୍କୁ ଚାକିରି ଦେବା ବାହାନା ଗୋଟେ ରହୁଛି, ଭତ୍ତା ଦେବା ବାହାନା ଗୋଟେ ରହୁଛି, ସେସବୁ କିଛି କରିପାରୁନାହାନ୍ତି।
ଲେମନ ଗ୍ରାସ ଦେଇଥିଲା, କାଣା କେନ୍ତା?
ଲେମନ ଗ୍ରାସଟା ଦେଇଥିଲା, ଲେମନ ଗ୍ରାସ ଚାଷ ବି ହେଲା, କିନ୍ତୁ ତାର ବିକ୍ରିଟା ହେଇପାରୁନାହିଁ। ଚାଷ ହେଉଛି, ଚାଷୀ ତାକୁ କାଟିକରି ତାର ବେନିଫିଟ୍ ପାଇପାରୁନାହାନ୍ତି। ସେମିତି ଫିଲ୍ଡରେ ନଷ୍ଟ ହେଇ ପଡ଼ିଯାଉଛି।
ଅଞ୍ଚଳର ଲୋକ ସହିତ କମ୍ପାନୀ ଖେଳ ଖେଳୁଛି।
ଖେଳ ଖେଳୁଛି, ସେଇ ଜିନିଷ ହେଉଛି।
ଅଞ୍ଚଳର ଯେନ୍ ପିଲାମାନେ ଅଛନ୍, ଯୁବକମାନେ ଅଛନ୍, କମ୍ପାନୀ ତାଙ୍କ ରୋଜଗାର ଦଉଛି କି?
ନାଇଁ ସାର୍, ଦଉନାହିଁ। ଆମେ ତ ବହୁତ ଥର ଏମିତି ବି ଆପ୍ଲିକେସନ୍ ବି ଦେଇଛୁ ଏଜୁକେସନ୍ ପିଲାମାନଙ୍କୁ ନେଇକି, ଯେହେତୁ ଛୋଟିଆ ମୋଟିଆ ଚାକିରିଟେ ବି ଦିଆଯାଉ ସେମାନଙ୍କୁ ବୋଲି, କିନ୍ତୁ ସେ ସୁବିଧା ବି ହେଇପାରୁନି। ବାରମ୍ବାର ହେଲା, ଆମେ ପ୍ରାୟ 10 ବର୍ଷ ହେଲା ଏଇ ଜିନିଷଟା ଦେଇକି ଆସୁଛୁ। ମାଇନ୍ସ ଉପରେ ଆପ୍ଲିକେସନ୍ ଦେଉଛୁ, ସିକ୍ୟୁରିଟି ଗାର୍ଡ଼ଠୁ ଧରିକରି ପିଲାମାନଙ୍କୁ ଯେକୌଣସି ଗୋଟେ ଜିନିଷ ଚାକିରିଟା, ଛୋଟିଆ ଚାକିରି ଦେଲେ ସେମାନେ ଗୋଟେ ସୁବିଧା ପାଇପାରନ୍ତେ ବୋଲି।
ଇନ କେନ୍ କେନ୍ ମାଇନ୍ସ ଚାଲିଛି?
ବର୍ତ୍ତମାନ ତ ଆଦିତ୍ୟ ବିର୍ଲା ଚାଲିଛି, ଉତ୍କଳ ଆଲୁମିନା ଚାଲିଛି, ଏଇଟା ଯୋଉଟା ଟିକିରିରେ ଯୋଉଟା ଅଛି ଫ୍ୟାକ୍ଟ୍ରି।
ନା ହେମନ୍ତ ନାୟକ ଆଜ୍ଞା, ଦଲଗୁଡ଼ା।
କାଣା ଅଭିଯୋଗ କରୁଛ?
ଆଜ୍ଞା, ସେ ଯେଇ ନିଜର ଜମିରେ ନିଜେ ୱାଲ୍ ବନେଇ କରି ବହୁତ ଧମକ ଚମକ କରିଦଉଛି ଆଜ୍ଞା। ମଳୟ ଶତପଥୀ।
କେନ ଅଛି?
ଏଟା କେନ୍ ଭାନପାଣ୍ଡା ରହୁଛି ଆଜ୍ଞା, କେନ୍ଟା ମୁଁ କହି ନାଇଁ ପାରୁ।
ଆଉ କାଣା କାଣା କରୁଛ?
ସେ ନିଜେ ତ ପୋଲିସ ISP ଲଗେଇ କରି ମୁଇଁ କାମ କରାବେ, ତୁମେ କଣ ଝିକବ କି, ଏଟା ସେଟା କହୁଛି ଆଜ୍ଞା।
କାଁ କାଁ ଦୁର୍ନୀତି କରୁଛି?
ବହୁତ ଦୁର୍ନୀତି କରିଦଉଛି ଆଜ୍ଞା। DMF fund କାମ ଆସିଛେ, ସେ କିଛି ସେ ଏକା ନିଜେ ଏକା କରୁଛି ଆଜ୍ଞା, ପାର୍ଟନରସିପ କରି କରି। ହଁ।
ଆଉ ଯେନ୍ ଟେଲରିଂ ସେଣ୍ଟରରେ କାଣା ଅସୁବିଧା?
ସେଟା ସିମେଣ୍ଟ ଗୋଦାମ କରୁଛି ଆଜ୍ଞା। ସେଟା ଗଭର୍ଣ୍ଣମେଣ୍ଟ ଜମି କିଣି କରି ଆଜ୍ଞା ସେଟା ସିଲେଇ ଟ୍ରେନିଂ ମସିନ୍ ଚାଲିଛି, ସେନ ସିଲେଇ ଟ୍ରେନିଂ କରିବା ପାଇଁ ସେଠି ସିମେଣ୍ଟ ରଖୁଛନ୍ତି ଆଜ୍ଞା।
ସିଲେଇ ଟ୍ରେନିଂ ହଉଛି କି ନାହିଁ?
କୋଉଠି ହେଉନାହିଁ ଆଜ୍ଞା ସେଠି। ମନା କଲେ ସେମାନେ ତ ଡାଇରେକ୍ଟ ସେଠି ଜବରଦସ୍ତ ରଖିଛନ୍ତି, ସିମେଣ୍ଟ ଗୋଦାମ ଗୋଦାମ କରି ବିକୁଛନ୍ତି, ରଡ ସିମେଣ୍ଟ ରଖୁଛନ୍ତି।
ସରପଞ୍ଚ କାଣା କହୁଛନ୍ତି?
ସରପଞ୍ଚ ତ ସେ ଆଡ଼େ ଅଛି ନା ଆଜ୍ଞା, ସେ ଶତପଥୀ ଆଡ଼େ ଅଛି ସରପଞ୍ଚ। ହଁ, ବହୁତ ଧମକ ଚମକ ଦଉଛନ୍ତି ଆଜ୍ଞା। ସବୁ ଗ୍ୟାଙ୍ଗ ଗୁଣ୍ଡା ଆଣିକରି ଲଗେଇ କରି ମାରିଦେବୁ, ତୁମମାନେ କଣ କରବ ବୋଲି କହୁଛନ୍ତି। କରାହଉଛି, ସେ ବିଡିଓ ବି କଥା ଶୁଣୁନାହିଁ ଆଜ୍ଞା।
ବିଡିଓ କହୁଛନ୍ତି ଏଇ ବାବଦରେ ମୁଁ ନାଇଁ ଜାଣେ।
ଜାଣିଛି ଆଜ୍ଞା, ସବୁ ଜାଣିଛି ସେ। ବିଡିଓ ଜାଣିଛି, କାଣା ସବୁ ଲୋକ ଜାଣିଛନ୍ ଆଜ୍ଞା ସେଟା। ନାଇଁ, କିଛି ଆସୁ ନାହିଁ ତ, ସେ ଟୋଟାଲି ଆସୁନାହିଁ ଆମ ଗାଁରେ।
ଅଭିଯୋଗ କଲେ କାଣା କହୁଛନ୍ତି?
ସେ କିଛି ଶୁଣବାର ନାହିଁ ଆଜ୍ଞା। ହଁ, ମିଶିକରି ସବୁ କାମ ଚଲାଉଛନ୍ତି ଆଜ୍ଞା।
ଅନ୍ୟପଟେ ଉତ୍କଳ ଆଲୁମିନା କମ୍ପାନୀ ମଧ୍ୟ ଖଣି ପ୍ରଭାବିତ ପାରିପାର୍ଶ୍ୱିକ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଦିଆଯାଇଥିବା କଥା କହୁଥିବା ବେଳେ ବାସ୍ତବିକ ସ୍ଥିତି ପୁରା ଓଲଟା। ଭାଗ୍ୟକୁ ଆଦରି ପଶୁ ଭଳି ଜୀବନ କାଟୁଛନ୍ତି ଏଠାକାର ଆଦିବାସୀ। କେବେ ସରକାର ଆଦିବାସୀମାନଙ୍କ ପାଇଁ ଚିନ୍ତା କରିବେ ଆଉ କେବେ ଏହି ଅଞ୍ଚଳରେ ବିକାଶ ହେବ, ତାହା ହିଁ ଦେଖିବାର ବାକି ରହିଛି। ସରକାର ତ ବଦଳିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଅଧିକାରୀମାନଙ୍କ କାର୍ଯ୍ୟ କରିବାର ଢଙ୍ଗ ବଦଳିନି, ଯାହାଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଜନା ସଫଳ ରୂପାୟନ ହେଉନାହିଁ ବୋଲି ଅଭିଯୋଗ ହେଉଛି।
ସେଦିଟା ଖୋଲିଦେଲା ନା।
ଟାୱାର ସୁବିଧା ନାହିଁ। ଯ ପରା କୁହ, ଯ ରାନୀ ମାନେ କୁହ ପରା ଯ।
ମାନେ ଏତେ ବଡ଼ କମ୍ପାନୀଟା ଚଲେଇଛି, କିନ୍ତୁ ଆମ ଅଞ୍ଚଳବାସୀ ପାଇଁ କିଛି ତ ନିଯୁକ୍ତି କରିବା କଥା। କିଛି ନହେଲେ ସାର୍ ଆମର 25% ତ ନେବା କଥା। ଆମର ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି, ଯାହା ବି ସାର୍ ଆମେ ବାହାରେ ଯାଉଛୁ, ମାନୁନୁ ଯେ ହଁ ଆମେ କେରଳ ଯାଇକି ସଫ୍ଟୱେର୍ ଇଞ୍ଜିନିୟର ହଉନୁ, କିନ୍ତୁ ସାର୍ ଆମେ ଚାହୁଁଛୁ ମ୍ୟାଡ଼ାମ୍, ଆଉ ଆମେ ଚାହୁଁଛୁ ଏଠି ଆମକୁ ମାନେ ପ୍ଲେଟ୍ ବି ଦିଅନ୍ତୁ କି ପିଅନ ବି ଦିଅନ୍ତୁ, ଝାଡ଼ୁ ମାରିବା ଚାକିରି ବି ଦିଅନ୍ତୁ, କିନ୍ତୁ ଆମ ଏରିଆର ଲୋକ ବାହାରେ ଯାଇ ଶବ ହେଇ ନ ଆସନ୍ତୁ ଆଉ ଦାଦନ ନ ଖଟନ୍ତୁ। ଆମ ଅଞ୍ଚଳବାସୀରେ ଆମ ଏରିଆରେ ନିଯୁକ୍ତି କରାଯାଉ।
ପରିବେଶ କେମିତି ପରିବର୍ତ୍ତନ ହେଉଛି, ପ୍ରଦୂଷିତ ହେଉଛି?
ସାର୍, ପରିବେଶଟା ସାର୍ ରାତିରେ ସତ କହିବାକୁ ହେଲେ ଶୋଇ ହେଉନାହିଁ। 0 କିଲୋମିଟର ରେଡ଼ିୟସରେ ଅଛୁ ଆମେ। ରାତିରେ ବ୍ଲାଷ୍ଟିଂ କରୁଛନ୍ତି, ଦିନରେ ବ୍ଲାଷ୍ଟିଂ କରୁଛନ୍ତି, ଯାହାଦ୍ୱାରା ଆମର ଚାଷବାସ ଯେଉଁ କରୁଥିଲୁ, ଖରା ଆଉ ବର୍ଷା ଚାଷ ଆମେ କରୁଥିଲୁ, ଆମର ବର୍ତ୍ତମାନ ଏବେ ଖରା ଚାଷରେ ଆମର ପାଣି ଅଣ୍ଟୁନି। ଯାହା ମାନେ ଆର କାରଣ ହେଲା ସାର୍, କ'ଣ ହେଲା, ମାଇନ୍ସ ଯେତିକି ଡିପ୍ ଏରିଆ ଖୋଳିବା କଥା ତାଠୁ ଅଧିକ ଖୋଳି ଦେଉଛନ୍ତି। ଆମ ଜଳସ୍ତରଟା ତଳକୁ ପଳାଉଛି। ଯେଉଁଟା ଆମ ପାହାଡ଼ରୁ ପାଣି ଆସୁଥିଲା, ଆମେ ଚାଷବାସ କରୁଥିଲୁ, ସେଇଟା ଆମେ କରିପାରୁନୁ। ମାନେ ଆମେ ଖରା ଚାଷଟା ଟିକେ ବି ପାଇପାରୁନୁ। ବର୍ଷାରେ ଯାହା ବି ହେଉଛି, ସେ ମାନେ ଡଷ୍ଟ ପ୍ରଦୂଷଣ ଯୋଗୁଁ ନାକି ସେଇଟା ବି ଆମର ନାକି ଠିକ୍ ସେ ହେଇପାରୁନାହିଁ।
ମନ ଇଚ୍ଛା ଖନନ ହେଉଛି?
ହଁ, ମନ ଇଚ୍ଛା ଖନନ ହେଉଛି ସାର୍। ହଁ, ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ବାରମ୍ବାର ଜଣାଇଲୁ, କଳାହାଣ୍ଡି ପିଟ୍ଟା ତମର ଏଯାଏଁ କାମ ହେଇନି ବୋଲି କହୁଛନ୍ତି। କିନ୍ତୁ ସାର୍ ତହସିଲଦାର ସାର୍ଙ୍କୁ ବି ଥରେ କହିଥିଲୁ, ତହସିଲଦାର ସାର୍ଙ୍କ ସହିତ କହିଲୁ, ଆମେ ଯେଉଁ ଏରିଆରେ କହିଲାକୁ ସେ ଲିଜିଂ ଏରିଆ ବୋଲିକି ଆମକୁ ସେ ମୋମେଣ୍ଟରେ ଫୋର୍ସ ପଠେଇକି ଜେଲ୍ ପଠେଇଲେ। ମୁଁ ତହସିଲଦାରକୁ ସଖତ ବିରୋଧ କରିବି। ମୋ ଭାଇମାନେ ବି ଥିଲେ, ଏ ଭାଇମାନେ ସମସ୍ତେ ଥିଲେ, ମୋ ସାଙ୍ଗରେ ବି ଥିଲେ। ଏମାନଙ୍କୁ ଡାଇରେକ୍ଟଲି ନାଇକି ଆମକୁ ମାନେ ସବୁ ସିଜ୍ କରିକି ନାଇକି ତମକୁ ଜେଲ୍ ପଠେଇଦେବି ବୋଲି କହି ବି ଥିଲେ। ହଁ, ମୈତ୍ରୀ ସାର୍ ଖଣି ଖନନ କରୁଛି ସିଏ, ମାନେ ଇତିରୁ ଅତି କରୁଛି, ଯୋଉଟା ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ଚୁକ୍ତିନାମା ଯେତିକି ହେଇଛି ତାଠୁ ଅଧିକ ଗଭୀର ଖୋଲୁଛି। ଯେହେତୁ ଆମ ଏରିଆରେ ଚାଷ ପାଇଁ ଆମେ ପାଣି ଟିକେ ପାଇପାରୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।